ରାତି ପାହିଲେ 72 ବର୍ଷରେ ପାଦ ଦେବ ରାଜଧାନୀ ଭୁବନେଶ୍ବର। ସାଧାରଣ ସହରରୁ ହୋଇଛି ସ୍ମାର୍ଟ ସିଟି। ତେବେ କେତେ ସ୍ମାର୍ଟ ଆମ ଭୁବନେଶ୍ବର, ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। 72 ବର୍ଷରେ ପାଦ ଦେବାକୁ ଯାଉଛି ଭୁବନେଶ୍ବର। ଏହାର ଭିତରେ ବଦଳିଛି ସହର, ବଢ଼ିଛି ଏହାର କଳେବର। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା କ୍ଷେତ୍ରରେ ବେଶ ଉନ୍ନତି କରିଛି ଭୁବନେଶ୍ବର। ଅନ୍ତର୍ଜାତୀୟ କ୍ରୀଡ଼ା ଆୟୋଜନ କରି ବିଶ୍ୱ ଦରବାରରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଛି। ସେହିପରି ଅତ୍ୟାଧୁନିକ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ମଧ୍ୟ ଅନେକ ପ୍ରଗତି କରିଛି ସହର। ଏମ୍ସ ସହିତ 50ରୁ ଅଧିକ ଘରୋଇ ହସ୍ପିଟାଲ ଯୋଗାଉଛନ୍ତି ଉନ୍ନତ ସ୍ୱାସ୍ଥ୍ୟ ସେବା। ଆସନ୍ତାକାଲି 72 ବର୍ଷରେ ପାଦଦେବ ରାଜଧାନୀ ଭୁବନେଶ୍ବର। ଗଲା 71 ବର୍ଷରେ ଅନେକ ପରିବର୍ତ୍ତନ ଆସିଛି। ବଦଳିଛି ଶିକ୍ଷା, ସ୍ୱାସ୍ଥ୍ୟ ଓ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା। ସାରା ଓଡ଼ିଶା ପାଇଁ ହେଲ୍ଥ ହବ୍ ପାଲଟିଛି ରାଜଧାନୀ। ଏମ୍ସ ଓ କ୍ୟାପିଟାଲ ହସ୍ପିଟାଲକୁ ଛାଡ଼ିଦେଲେ 50ରୁ ଅଧିକ ଘରୋଇ ହସ୍ପିଟାଲ ଗଢ଼ି ଉଠିଛି ଏଠାରେ। ଆଧୁନିକ ସେବା ସାଙ୍ଗକୁ ଟ୍ରମା କେୟାର ସୁବିଧା ମିଳୁଛି। 14 ଲକ୍ଷ ଲୋକଙ୍କ ପାଇଁ 30ରୁ ଅଧିକ ନ୍ୟୁରୋ ସର୍ଜନ ଅଛନ୍ତି। କିମ୍ସ, ସମ୍ ଓ ହାଇଟେକ୍ ଭଳି ମେଡିକାଲ କଲେଜ ରୋଗୀଙ୍କୁ ସ୍ୱଳ୍ପ ମୂଲ୍ୟରେ ଚିକିତ୍ସା ଦେବା ସହ ଡାକ୍ତରୀ ପାଠପଢ଼ାରେ ସୃଷ୍ଟି କରିଛନ୍ତି ଅନେକ ସୁଯୋଗ। ଏତେ ସବୁ ସୁବିଧା ସତ୍ତ୍ୱେ ରାଜଧାନୀରେ ସ୍ୱାସ୍ଥ୍ୟ ସେବାକୁ ନେଇ ବ୍ୟବସାୟୀକରଣ କରାଯାଉଥିବା ଅଭିଯୋଗ ମଧ୍ୟ ରହିଛି।
ଭୁବନେଶ୍ୱରରେ ଗୋଟେ ହେଲା ଗଭର୍ଣ୍ଣମେଣ୍ଟ ହେଲ୍ଥ ସିଷ୍ଟମ୍, ଗୋଟେ କର୍ପୋରେଟ୍ ଆଉ ପ୍ରାଇଭେଟ୍ ହେଲ୍ଥ ସିଷ୍ଟମ୍। ଗଭର୍ଣ୍ଣମେଣ୍ଟରେ ଆମର ହେଲା ଏମ୍ସ ହେଲା ଗୋଟିଏ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆଉ ଗୋଟେ ହେଲା କ୍ୟାପିଟାଲ ହସ୍ପିଟାଲ। ତା ଛଡ଼ା ମ୍ୟୁନିସିପାଲିଟି ହସ୍ପିଟାଲ, ତା ଛାଡ଼ିକିରି ଆମର ତିନିଟା ମେଡ଼ିକାଲ କଲେଜ, ହାଇଟେକ୍, ଆମର ସମ୍ ହସ୍ପିଟାଲ ଆଉ ହେଲା କିମ୍ସ। ତେଣୁ ଓଡ଼ିଶାରେ ଭୁବନେଶ୍ୱରରେ ଗୋଟେ ଏଜୁକେସନ୍ ଓ ଶିକ୍ଷା ଆଉ ସ୍ୱାସ୍ଥ୍ୟ ଗୋଟେ ହବ୍ ହେଇଗଲା। ଅସୁବିଧା କ'ଣ ରହିଲା? ଅସୁବିଧା ହେଲା ପପୁଲେସନ୍ ଚାହିଁକିରି ଯେତିକି ଆମର ଆଗକୁ ଲୋକ ବଢ଼ୁଛନ୍ତି, ସେ ଅନୁସାରେ ସମସ୍ତେ କ୍ୟାପିଟାଲ ଉପରୁ ଦେଖୁଛନ୍ତି। କାରଣ କଟକ ଭୁବନେଶ୍ୱର ଛାଡ଼ିଦେଲେ ଇଭେନ୍ ରାଉରକେଲା ଭଳିଆ ମଧ୍ୟ ସୁପର ସ୍ପେଶାଲିଟି ହସ୍ପିଟାଲ ନାହିଁ। ତେଣୁ ଆମର ହେଲ୍ଥ ଆଉ ଏଜୁକେସନ୍ ଷ୍ଟାଣ୍ଡାର୍ଡ଼ ତ ବଢ଼ିଛି, କିନ୍ତୁ ଆହୁରି ବଢ଼ିବା ଦରକାର।
90 ଦିନର ଚ୍ୟାଲେଞ୍ଜ ନେଇ ଏସିଆନ୍ ଆଥଲେଟିକ୍ ଚାମ୍ପିଅନସିପ୍ ଆୟୋଜନ ହେଉ କି ବିଶ୍ୱ ହକି ଲିଗ୍ ଫାଇନାଲ କିମ୍ବା ପୁରୁଷ ହକି ବିଶ୍ୱକପ୍ର ସଫଳ ଆୟୋଜନ, କ୍ରୀଡ଼ା କ୍ଷେତ୍ରରେ ବିଶ୍ୱର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ଭୁବନେଶ୍ବର। ବିଶ୍ୱର ଶ୍ରେଷ୍ଠ 5 ଷ୍ଟାଡିୟମ ଭିତରେ ସ୍ଥାନ ପାଇଛି କଳିଙ୍ଗ ଷ୍ଟାଡିୟମ। ଭିତ୍ତିଭୂମି ବିକାଶ କ୍ଷେତ୍ରରେ ଢେର ପ୍ରଗତି କରିଛି ସତ, କିନ୍ତୁ କ୍ରୀଡ଼ାବିତ୍ଙ୍କ ଦକ୍ଷତା ବିକାଶ ଦିଗରେ ସେମିତି ପ୍ରଗତି ହୋଇପାରିନାହିଁ।
ଷ୍ଟାଡ଼ିୟମ୍ ହେଇଗଲା, ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ ହେଇଗଲା। ହଁ, ଏଇଟା ଗୋଟେ ଓଡ଼ିଶା ସରକାରଙ୍କର ଗୋଟେ ଭଲ ପଦକ୍ଷେପ, ଭଲ କାମ କଲେ, ଟୁର୍ଣ୍ଣାମେଣ୍ଟ କରେଇଲେ, Asian Game, Asian athlete championship କରେଇଲେ, ଭଲ କରେଇଲେ। ଓଡ଼ିଶାର ପିଲାମାନେ କେମିତି ଆଗକୁ ଭଲ କରିବେ, ତାଙ୍କୁ କେମିତି ଭଲ କୋଚିଂ ଫ୍ୟାସିଲିଟି ଦିଆଯିବ, ସେ ପ୍ରତି ଧ୍ୟାନ ଦେବା ଆହୁରି ଅଧିକ ଦରକାର।
କ୍ରୀଡ଼ା ହେଉ କି ସ୍ୱାସ୍ଥ୍ୟ, ବିକାଶ ପଥରେ ଅଗ୍ରସର ହୋଇଛି ରାଜଧାନୀ। ହେଲେ ଏବେ ବି ଅନେକ କିଛି କରିବା ବାକି ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀ, ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା ଓ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।